ନମସ୍କାର, welcome to my YouTube channel Aradhanagar. So ସମସ୍ତଙ୍କୁ ହ୍ୟାପି ସଣ୍ଡେ ଆଣ୍ଡ ସମସ୍ତେ ଏନ୍ଜୟ କରନ୍ତୁ ଆଜିର ସଣ୍ଡେକୁ। ଆକ୍ଚୁଆଲି ମୋର ଟିକେ ଦେହ ଖରାପ ହେଇଯାଇଛି, ଥଣ୍ଡା, ଜ୍ୱର, କାଶ ଏସବୁ ହେଇଯାଇଛି। ସୋ ମୋର ଆଜି ସଣ୍ଡେଟା ବିଲକୁଲ ବି ଫନ୍ ହେଇପାରୁନି। ଘରେ ଅଛି ଆଣ୍ଡ ଚେଷ୍ଟା କରୁଛି ପୁରା ମସ୍ତ କରିକି ରେଷ୍ଟ ନେବା ପାଇଁ, କାହିଁକିନା ବଡି ସବୁବେଳେ ରେଷ୍ଟ ହିଁ ଖୋଜେ। ଯେହେତୁ ବଡି ୱିକ୍ ହେଇଯାଇଛି, ସେଥିପାଇଁ କି ଦେହଟା ବହୁତ ୱିକ୍ ଲାଗୁଛି। ତ ବାସ୍, ଏମିତି ମୋର ସଣ୍ଡେଟା ଚାଲିଛି। ଆପଣମାନେ କ'ଣ କ'ଣ ସବୁ ସଣ୍ଡେରେ କରୁଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସଣ୍ଡେଟାରେ ମୋର ହବି ଶୟନ କକ୍ଷରେ ଶୟନ କରିଛନ୍ତି। ହ୍ୟାଲୋ। ତାଙ୍କୁ ବି ଥଣ୍ଡା, ମତେ ବି ଥଣ୍ଡା। ଆମେ ଏମିତି ଶୁଣିଲ, ମାନେ ବାହାଘରକୁ ଆମର କେତେ ମାସ ହେଲା କୁହ, କୁହ। ଆରେ, 7 ମାସରେ ତମେ ମତେ କେତେ ଭଲସେ ଜାଣିଛ, ଆଜି ସେଇଟା ତମ ପରୀକ୍ଷା ହବ, ହେଲା? ଆଣ୍ଡ କ୍ୟାପସନ ରହିବ, ସ୍ୱାମୀ ଦେଲେ ପରୀକ୍ଷା।
ସ୍ୱାମୀ ଦେଲେ ପଣିକିଆ।
ପରୀକ୍ଷା।
ପରୀକ୍ଷା।
ହଁ, ଓକେ। ସମସ୍ତେ ଜାଣିଛନ୍ତି ଆମର ଏଇଟା ଲଭ୍ ମ୍ୟାରେଜ ହେଇଛି। ରୁହ ଟିକେ। ସମସ୍ତେ ଜାଣିଛନ୍ତି ଏଇଟା ଆମର ଲଭ୍ ମ୍ୟାରେଜ ହେଇଛି, କିନ୍ତୁ ତମେ ମତେ କେତେ ଭଲସେ ଜାଣିଛ, ଏଇଟା ଆଜି ସମସ୍ତେ ଜାଣିବେ। ଓକେ, ମୋର ଫେଭରେଟ ଖାଇବା କ'ଣ?
ପୋଡ଼ା ଚକଟା, ଟମାଟୋ ପୋଡ଼ା ଚକଟା, ପୋଟଳ ପୋଡ଼ା ଚକଟା ଆଉ ଚଟପଟା।
ଏଇଟା ପ୍ରତି ବେଶୀ ୱିକନେସ୍ ମୋର?
ଡ୍ରେସ୍।
ଓକେ, ମୁଁ ସବୁଠାରୁ ଅଧିକା କାହାକୁ ଭଲ ପାଏ? ଆଚ୍ଛା, ମୋର ଏମିତି କୋଉ ଡ୍ରିମ୍ ପ୍ଲେସ୍ ଅଛି ଯୋଉଟା କି ଯିବାକୁ ବହୁତ ଇଚ୍ଛା ଅଛି ବଟ୍ ଯାଇପାରୁନି?
ୟୁଏସଏ।
ହେ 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 ହେ, ନୋ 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 ନୋ, ଭୁଲ କହିଲ। ଶିରିଡି।
ହଁ।
ହୁଁ, ମୋର ବହୁତ ଇଚ୍ଛା ଅଛି, ବଟ୍ ବାବା ମତେ ଜମା ଡାକୁନି ଛୋଟବେଳୁ। ଛାଡ଼। ଆଚ୍ଛା, ମୁଁ କୋଉ ଜିନିଷଟାକୁ ବେଶୀ ଚିଡ଼େ?
ମୁଁ ଯୋଉ ଘର ଅଳିଆ କରିଦିଏ।
ତମ ଇଏ ନୁହଁ, ମାନେ ମୋର ନେଚରଟା, ମୁଁ କୋଉ ଜିନିଷଟାକୁ ପ୍ରତି ବେଶୀ ଘୃଣା କରେ?
ଗରମ ହଉଥିବ ତୁ ଚିଡ଼ଚିଡ଼ ହବୁ।
ଓକେ, ତମର କୋଉ ଜିନିଷଟା ମତେ ଜମା ଭଲ ଲାଗେନି?
ମୋର ସବୁ ଜିନିଷ ଭଲ ଲାଗେ।
ନୋ, ଇଏ ବହୁତ ଅଳିଆ କରନ୍ତି। ମାନେ ମୁଁ ଜଷ୍ଟ ବେଡସିଟ୍ ଟା ପାରି ଦେଇଥିବି, ସଙ୍ଗେ ସଙ୍ଗେ ଛୁଆ ଭଳିଆ ଅସନା କରିଦେଇଥିବେ।
ସେଇଟା ସବୁ ସ୍ୱାମୀ ମାନେ କରନ୍ତି।
ମାନେ କଣ ପାଇଁ?
ସ୍ତ୍ରୀ ମାନେ ଅଛନ୍ତି ବୋଲି ଲାଗେ ହଁ, ବ୍ୟାକଅପ୍ ଅଛି ତ ହେଇଯିବ।
ଓକେ।
जी ले अपना जिंदगी।
ଆଚ୍ଛା, ମୋର ଫେଭରେଟ କଲର କଣ?
Red and black.
ଆଚ୍ଛା, ମତେ କୋଉ ଟାଇପର ଡ୍ରେସ୍ ବେଶୀ ପିନ୍ଧିବାକୁ ଭଲ ଲାଗେ? ମୋର ପର୍ସନାଲ ଫେଭରେଟ।
One piece.
ଆଉ କଣଟା, ତମେ ତ ସବୁ କହିଦେଲ, ଗୋଟେ ହିଁ ଭୁଲ କହିଲ। ଆଚ୍ଛା, ମୋର କୋଉ ଗାଡି, ବାଇକରେ କୋଉ ଗାଡିଟା ବେଶୀ ପସନ୍ଦ?
ବୁଲେଟ।
ହୁଁ, ବୁଲେଟ? ନୋ।
ପଛଟା ଟିକେ ଉଠିକି ଥିବ।
ନାଇଁ, ସେଟା ବୁଲେଟ ମତେ ଜମା ଭଲ ଲାଗେନି।
ତମେ ଯୋଉଟା କୁହ ତ।
ତ ମୋର କୋଉ ଗାଡିଟା ପସନ୍ଦ କହିପାରିଲ ନାହିଁ। R15।
Avenger.
R15।
କହିଥିଲ ଯୋଉ ହ୍ୟାଣ୍ଡେଲ ଟାଇମ ବୋଲିକି ତା।
ତମେ ତ ଭୁଲ କହିଲ। ଆଉ କାରରେ କୋଉଟା ବେଶୀ ପସନ୍ଦ?
ଲମ୍ବା ବାଲା ଥିବ ଗୋଟେ।
ସେ ନାଁଟା ପର୍ଟିକୁଲାର କହୁନ।
ପର୍ଟିକୁଲାର ନାଁ।
ମୁଁ ତମକୁ ବହୁତ ଥର କହିଛି, ବହୁତ ଥର।
ତମେ ଭର୍ନା କହିଛ, ବଟ୍ ଭର୍ନାଟା ସେଇଟା ନୁହଁ। ତମେ ତମେ ଜାଗୁଆର ତମକୁ ପସନ୍ଦ ଆସିବ ଭର୍ନା।
ମାନେ ମୁଁ ବଟ୍ ମତେ ଭର୍ନାଟା ବେଶୀ ପସନ୍ଦ। ଓକେ, ମୋର ବେଷ୍ଟ ଫ୍ରେଣ୍ଡ କିଏ? ଏଇଟା ତ ତମେ ଜମା କହିପାରିବନି।
ମୋନା।
ମୋଟେ ଦେଖା ହଉଥିବ। ମତେ କୋଉ ଚକୋଲେଟ ପସନ୍ଦ?
ଚକୋଲେଟ? ଚକୋଲେଟ ହିଁ ଖାଉନି।
ହଁ, ବଟ୍ ଯେତିକି ବି ଖାଏ, କୋଉଟା ବେଶୀ ପସନ୍ଦ?
ସେ ଯୋଉ ଅରେଞ୍ଜ ବାଲା ନା, ଇମଲି।
ଫାଇନାଲ କରିକି।
ହୁଁ।
ଅରେଞ୍ଜ ନା ଇମଲି?
ଇମଲି, ଇମଲି।
ଆଚ୍ଛା। ମତେ କୋଉ ଟାଇପର ଜୋତା ପିନ୍ଧିବାକୁ ବେଶୀ ପସନ୍ଦ?
ଏଇଟା ତ କହିପାରିବନି।
ଚପଲ।
ନାଇଁ, ଜୋତା ମାନେ ବାହାରକୁ ଯିବା ପାଇଁ ମୁଁ କୋଉ ଟାଇପର ବେଶୀ ମାନେ କୋଉ ହିଲ୍ଟା ସେଟା?
ଟିକେ ହିଲ୍ ବାଲା ଥିବ।
ହିଲ୍ ତ ସମସ୍ତେ ପିନ୍ଧନ୍ତି, ବଟ୍ କୋଉ
ପେନସିଲ ହିଲ୍ ତ ପସନ୍ଦ ନାହିଁ ତମକୁ?
ନା।
ଟିକେ ଟିକେ ଟାକୁଆ ଟାଇପ ର।
ସେଟାକୁ ବକ୍ସ ହିଲ୍ କୁହନ୍ତି।
ନା, ଏଟା ଟାକୁଆ କୁହନ୍ତି, ତମେ ଜାଣିନ।
ନା। ମୋର କୋଉ ଫ୍ରୁଟଟା ଫେଭରେଟ?
କୋଉ?
ଫ୍ରୁଟ।
ପାଇନାପଲ ଆଉ ୱାଟରମେଲନ।
ୱାଟରମେଲନଟା ନୁହଁ, ପାଇନାପଲ। ଆଉ ଗୋଟେ ତମେ ଅପସନ ଶୁଣ, ଅପସନରେ ତମେ ଦି ତିନିଟା କହିଦଉଛ।
ନାଇଁ, ମୁଁ ଫାଷ୍ଟ ତ ପାଇନାପଲ କହିଛି। ୱାଟରମେଲନ ଏଇ ପାଇଁ କହିଲି, ତମେ କହିଥିଲ ହଁ ମତେ ଭଲ ଲାଗେ।
ଭଲ ଲାଗେ, ସିଏ ବି ପୁଣି ଫ୍ରିଜରେ ରହିଲେ ତା ପରଦିନ ଖାଇଲେ।
ତେଣୁ ସେଟା ସେକେଣ୍ଡ ଅପସନ ମୁଁ କହିଲି।
ଆଚ୍ଛା, ମତେ ବାହାରିଆ ଖାଦ୍ୟର କଣ ପସନ୍ଦ ବେଶୀ?
ମୋମୋ।
ଆଚ୍ଛା, ମୋର ଫେଭରେଟ ଫ୍ଲାୱାର?
ଏତେ କଥା ଜାଣିନି।
ଏତେ କିଛି ତ କୁହ, କହିଦେଇଥାଅ।
ପଦ୍ମ ହେଇଥିବ ଆଉ।
ହେ।
ଲକ୍ଷ୍ମୀ ତ।
ନା, ମତେ ମଲ୍ଲି ଫୁଲ ବହୁତ ଭଲ ଲାଗେ, କାହିଁକିନା ତାର ବାସ୍ନାଟା ମତେ ବହୁତ ସୁନ୍ଦର ଲାଗେ, ସେଥିପାଇଁ। ଦିଟା ଭୁଲ ଆଉ
କୋଉଟା ଭୁଲ ହେଲା?
ଗୋଟେ ହଉଛି ଇଏ ଆମର ବାଇକ୍, ନାଇଁ, ଏ ଯୋଉ ପ୍ଲେସ୍, ଡ୍ରିମ୍ ମାନେ ପ୍ଲେସ୍ ଯୋଉଟା କି ମୁଁ ଯାଇନି। ଆଉ ଏଇଟା ଆଉ ମୁଁ ମାକୁ ବେଶୀ ଭଲ ପାଏ ନା ବାପାଙ୍କୁ?
ବାପାଙ୍କୁ।
ମା ଦେଖିଲେ ସୋଦି ମତେ କହିବ ମୁଁ ତତେ ଜନ୍ମ କରିଛି। ଆଚ୍ଛା, ମତେ କୋଉ ଜିନିଷଟା ପ୍ରତି ବେଶୀ ହେଟ୍ ଅଛି ଯୋଉଟା କି?
ମିଛ।
ମତେ କୋଉ ଫେଷ୍ଟିଭାଲଟା ବେଶୀ ଭଲ ଲାଗେ?
ଦିୱାଲି।
ଏଟା ତ ତମକୁ ମୁଁ କହିନଥିଲି, କେମିତି ଜାଣିଲ? ମୋର ଫେଭରେଟ ସବଜେକ୍ଟ କଣ? ବାବୁ, ପ୍ଲିଜ ମ୍ୟାଥ କହିବନି।
ମୁଁ ପଚାରିନି କଣ ହେଇଥିବ, ଯଦି ଗେସ୍ କରିବି ତାହେଲେ ଷ୍ଟୋରି ଉପରେ ଗୋଟେ କଣ ହେଇଥିବ, ନହେଲେ ସାଇକୋଲୋଜି ଉପରେ ହେଇଥିବ।
ମତେ ସାଂସ୍କ୍ରିଟ ଭଲ ଲାଗେ।
ସାଂସ୍କ୍ରିଟ ଅହମ ବାବା।
ହଁ ମାମା ବାଇରେ ଯା ଯାଇଛି, ମାନେ ସେତେବେଳେ ମାନେ ମୋ ମୁହଁରେ ଥିଲା, ଏବେ ସବୁ ଭୁଲିକି ପାଉଁଶ।
ସମସ୍ତଙ୍କର ହୁଏ। ଆମେ ଯେତେବେଳେ କଥା ହେଇଯାଉଥିଲୁ।
ହଁ, 10th ରେ କଥା ହଉଥିଲୁ।
ବଟ୍ ଏବେ କଥା ହବା କଣ ମୁଁ କିଛି
ସେ ଯୋଉ ଏ ଯୋଉ ବିଭକ୍ତି ଗୁଡା।
ମୁଁ ଏତେ ଆମେ ମାନେ ଆମେ ଦୁଇ ଚାରି ଜଣ ଏତେ ଏକ୍ସପର୍ଟ ହେଇଥିଲୁ ସାଂସ୍କ୍ରିଟରେ, ମୁଁ କଥା ହେଇଯାଉଥିଲୁ।
ତ ତମେ ତିନିଟା କ୍ୱେଶ୍ଚନର ଆନ୍ସର ନ ଦେଇ ପାରିଥିବାରୁ ତମକୁ ଗୋଟେ ସେକା ମିଳୁଛି, ସେକା ସେକା। ବଟ୍ ଯାହା ବି ହଉ, ମୁଁ ତାକୁ କେବେ କହିନଥିଲି ମୋର ପସନ୍ଦ ନା ପସନ୍ଦ ଇଏ ସିଏ। ତମେ ବହୁତ ଜାଣିଛ, ସେଇଟା ଭଲ ଲାଗିଲା। Thank you, thank you. ହଁ, ମୋ ସ୍ୱାମୀର ତ ପସନ୍ଦ ନାହିଁ, ସିଏ ସବୁଥିରେ ଆଡଜଷ୍ଟ ନା ନା।
ହଁ।
ସିଏ ଶୟନ କଲେଣି। ମାନେ ସଣ୍ଡେଟା ସ୍ତ୍ରୀକୁ ଟାଇମ୍ ଦେବା କଥା, ତମେ ଗୋଟେ କଣ ଶୋଇପଡୁଛ?
ସେଇ କଥା ତ ମୁଁ ବି କହୁଛି, ସଣ୍ଡେଟା ସ୍ୱାମୀକୁ ଟାଇମ ଦବା କଥା, ଫୋନ ଧରି ବସି ପଡିଲେ କଣ ହବ?
ଫୋନଟା ମାନେ ତମକୁ କେତେ ଲୋକ ଭଲ ପାଉଛନ୍ତି, ମତେ କେତେ ଲୋକ ଭଲ ପାଉଛନ୍ତି, ତ ସେମାନଙ୍କ ପାଇଁ ବି ଆମେ ଟିକେ ଟାଇମ୍ ବାହାର କରିବା କି ନାହିଁ? ତ ସେଥିପାଇଁ ମୁଁ ବ୍ଲଗଟା କଲି। ଚଲୋ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମର ଏଇ ଏକ୍ଜାମ ବାଲା ବ୍ଲଗଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। And thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି। ମୋ ହବିକୁ ବି thank you, thank you, ଏଠି ସବୁ କଥା ଜାଣିଛ। Thank you Gudul, Tata. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ସେୟାର କରନ୍ତୁ। ଟାଟା।